Hello students, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ବିଜ୍ଞାନ ବହିର ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟରେ। ପୂର୍ବରୁ ଆମେ ପାର୍ଟ 1ଟି ପଢ଼ିଥିଲେ, ବର୍ତ୍ତମାନ ଆମେ ପାର୍ଟ 2ଟି ପଢ଼ିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ଟି ଅଛି, ଟେରି ଉଲ୍ କେଉଁଥିରୁ ପ୍ରସ୍ତୁତ? ଟେରି ଉଲ୍ ସୂତା ଓ ଉଲ୍ ମିଶି ଟେରି ଉଲ୍ ପ୍ରସ୍ତୁତ ହୁଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ପେଟ୍ ପଲିଷ୍ଟରରୁ କ'ଣ ସବୁ ତିଆରି କରାଯାଏ? ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ, ଜାର୍, କେତେ ପ୍ରକାର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କ୍ୟାସେଟ୍ ଟେପ୍, ପାଲବନ୍ଧା ଡଙ୍ଗିର ପାଲ ଆଦି ପେଟ୍ ପଲିଷ୍ଟରରେ ତିଆରି କରାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ଏକ୍ରିଲିକ୍ କ'ଣ? ଏକ୍ରିଲିକ୍ ଅନ୍ୟ ଏକ ମନୁଷ୍ୟକୃତ ପଲିମର ଅଟେ। ଏଥିରେ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ ଭଳି, ତେଣୁ ଏହାକୁ କୃତ୍ରିମ ଉଲ୍ କୁହାଯାଏ। ପ୍ରାକୃତିକ ଉଲରେ ବୁଣା କମ୍ବଳ ଓ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା କମ୍ବଳ ଓ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍। ତାପରେ ନେକ୍ସଟ କୋଶ୍ଚିନ୍ଟି ଅଛି, କଟନ ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ? କଟନ ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ ଶିଖା ସହ ଜଳେ ଓ ପୋଡ଼ିଗଲେ ପାଉଁଶ ସୃଷ୍ଟି ହୁଏ। ସେହିପରି ସିଲ୍କ ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ସିଲ୍କ ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ ଉଭୟ ଆସ୍ତେ ଆସ୍ତେ ଜଳନ୍ତି ଏବଂ କେଶ ପୋଡ଼ା ଗନ୍ଧ ହୁଏ। ଜଳି ସାରିବା ପରେ ପାଉଁଶ ସୃଷ୍ଟି ହୁଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ରେୟନ ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ରେୟନ ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ। ସେହିପରି ନାଇଲନ୍ ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ନାଇଲନ୍ ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ ବିଳମ୍ବରେ ଜଳେ, କେଶ ପୋଡ଼ା ଗନ୍ଧ ହୁଏ ଏବଂ ସଙ୍କୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ପଲିଷ୍ଟର ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ପଲିଷ୍ଟର ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ ବହୁତ ବିଳମ୍ବରେ ଜଳେ, କଳା ଧୂଆଁ ବାହାରେ, କଠିନ କଣ୍ଠି ସୃଷ୍ଟି ହୁଏ। ସେହିପରି ଏକ୍ରିଲିକ୍ ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ଏକ୍ରିଲିକ୍ ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ କଳା ଧୂଆଁ ସହ ଜଳେ ଏବଂ ସଙ୍କୁଚିତ ହୋଇ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି ହୁଏ। ତାପରେ ନେକ୍ସଟ କୋଶ୍ଚିନ୍ଟି ଅଛି, ପଲିମର ତନ୍ତୁର ସୁବିଧା ଗୁଡ଼ିକ ଲେଖ। ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ ଏବଂ ବହୁ ପରିମାଣରେ ପ୍ରସ୍ତୁତ କରାଯାଉଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ଦରରେ ମିଳୁଛି। ଅନ୍ୟପକ୍ଷରେ ପ୍ରାକୃତିକ ତନ୍ତୁ ଯଥା କପା, ରେଶମ ଓ ପଶମ ଗୁଡ଼ିକର ପ୍ରସ୍ତୁତି ଖର୍ଚ୍ଚ ଅଧିକ ଏବଂ ଉତ୍ପାଦନ ପରିମାଣ କମ୍ ହୋଇଥିବାରୁ ଏଥିରେ ତିଆରି ବସ୍ତ୍ରର ମୂଲ୍ୟ ଅଧିକ। ପଲିମର ତନ୍ତୁର ତିଆରି ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ, ଧୋଇବା ସହଜ ଓ ଶୀଘ୍ର ଶୁଖିଯାଏ। ଲୋଚାକୋଚା ନହେବାରୁ ଇସ୍ତ୍ରୀ ନକରି ମଧ୍ୟ ପିନ୍ଧି ହୁଏ। ସେହିପରି ନେକ୍ସଟ ପଏଣ୍ଟଟି ଅଛି, ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଆଦି ଦ୍ୱାରା ପଲିମର ବସ୍ତ୍ର କ୍ଷୟ ହୁଏ ନାହିଁ। ନେକ୍ସଟ ପଏଣ୍ଟଟି ଅଛି, ପଲିମର ବସ୍ତ୍ର ଗୁଡ଼ିକର ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକ ଏହାକୁ କିଣିବାରେ ସମର୍ଥ ହୋଇଥାନ୍ତି। ନେକ୍ସଟ କୋଶ୍ଚିନ୍ଟି ଅଛି, ପଲିମର ତନ୍ତୁର ଅସୁବିଧା ଗୁଡ଼ିକ ଲେଖ। ଖରାଦିନେ ପଲିମର ତନ୍ତୁର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ ଝାଳ ଅବଶୋଷଣ କରିପାରନ୍ତି ନାହିଁ। ସେହିପରି ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ କରିବା ଅତ୍ୟନ୍ତ ବିପଜ୍ଜନକ, କାରଣ ଏଥିରେ ତତ୍କ୍ଷଣାତ୍ ନିଆଁ ଲାଗିଯାଇପାରେ। ନିଆଁ ଲାଗିଲେ ଏଗୁଡ଼ିକ ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଖି ହୋଇ ରହିଯାଏ, ଯାହାଫଳରେ ଚିକିତ୍ସାରେ ଅସୁବିଧା ହୁଏ ଏବଂ ପୋଡ଼ା ଘା ଶୁଖିବାରେ ବିଳମ୍ବ ହୁଏ। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଛି, ମୋ ନୋଟ୍ ଗୁଡ଼ିକ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।